ଖରା ତାତି ଭିତରେ ଆନ୍ଦୋଳନ। ଦାବି ପୂରଣ ଦାବିରେ ଅନୁଗୁଳ ଜିଲ୍ଲାରେ ତହସିଲ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଆମ ହସ୍ପିଟାଲ ଯୋଜନା କାର୍ଯ୍ୟକାରୀ କରିବା ଦାବିରେ ଛେଣ୍ଡିପଦା ତହସିଲ ଅଫିସ ଆଗରେ ଶତାଧିକ ଗାଁ ଲୋକ ପ୍ରତିବାଦ କରୁଛନ୍ତି। ଆମ ହସ୍ପିଟାଲ ଯୋଜନା କାର୍ଯ୍ୟକାରୀ କରିବା, ଡାକ୍ତର ଏବଂ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛେଣ୍ଡିପଦା ଗାଁ ଲୋକେ। ଗୋଟିଏ ପଟେ ଅନୁଗୁଳ ଜିଲ୍ଲାରେ ପାରଦ 43 ଡିଗ୍ରୀ ଛୁଇଁଥିବା ବେଳେ ଖରା ତାତିରେ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ସିନିୟର ରିପୋର୍ଟର ଅନୁଗୁଳର ମାନସ ମିଶ୍ର ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ମାନସ, ଟିକେ ଚିତ୍ର ଦେଖାନ୍ତୁ। ଖରା ବଢୁଛି, କିନ୍ତୁ ତାର ଭିତରେ ନିଜ ଦାବି ଉପସ୍ଥାପନ କରିବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନକାରୀ। କେମିତି ପ୍ରତିବାଦକୁ ସ୍ୱାଣିତ କରିଛନ୍ତି ନିଜ ସ୍ୱରକୁ, ମାନସ?
ନିଶ୍ଚିତ ପକ୍ଷେ ପ୍ରିୟରଞ୍ଜନ, ମୋଟାମୋଟି କହିପାରିବା ଗୋଟିଏ ପଟେ ଅସହ୍ୟ ରୌଦ୍ରତାପ ରହିଛି, ଅନ୍ୟପଟେ ତାପରେ ବି ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛେଣ୍ଡିପଦାର ଶତାଧିକ ଗ୍ରାମବାସୀ। ଆମେ ଦେଖିବୁ ସିଧାସଳଖ ଚିତ୍ର କିଭଳି ଭାବେ ରହିଛନ୍ତି, ଦେଖୁଥିବେ ଏ ହେଉଛି ଚିତ୍ର ସିଧାସଳଖ ବୟାନ କରିଛି କୋଭଳି ଭାବେ ଲୋକମାନେ ବସୁଛନ୍ତି, ନିଜର ଦାବି ନେଇକି ଆନ୍ଦୋଳନକୁ ବସୁଛନ୍ତି। ଆମ ହସ୍ପିଟାଲ ଯୋଜନା କାର୍ଯ୍ୟକାରୀ କରିବା ଏବଂ ଅନ୍ୟ କିଛି ଯେଉଁ ପାଖାପାଖି ପ୍ରମୁଖ ଦାବି ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ସମସ୍ତ ସୁବିଧା ସୁଯୋଗ ସଠିକ ଭାବେ ଛେଣ୍ଡିପଦାବାସୀଙ୍କୁ ଯୋଗାଇ ଦିଆଯିବା। ଆମ ସହିତ ଅଛନ୍ତି ଛେଣ୍ଡିପଦା ଅଞ୍ଚଳର ସରପଞ୍ଚ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଗୋଟିଏ ପଟେ ଅସହ୍ୟ ରୌଦ୍ରତାପ, 43 ଡିଗ୍ରୀ ତାପମାତ୍ରା ରହିଛି, ତାପରେ ବି ଆଜି ଆନ୍ଦୋଳନ ଓହ୍ଲାଇଛନ୍ତି, କ'ଣ ପ୍ରମୁଖ ଦାବି ନେଇକି ଆନ୍ଦୋଳନ ଓହ୍ଲାଇଛନ୍ତି?
ସରକାର ନିର୍ଦ୍ଦେଶ କରିଛନ୍ତି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ, କିନ୍ତୁ ଆଜି ବାଧ୍ୟ ହୋଇକି ଛେଣ୍ଡିପଦା ଅଞ୍ଚଳବାସୀ ବାହାରିଛନ୍ତି, ନିଜର ମୌଳିକ ଅଧିକାର ପାଇଁ ବାହାରିଛନ୍ତି। ଏଇ ପ୍ରବଳ ଖରାରେ, ବୈଶାଖ ମାସ ଖରା, ଏ ଖରାରେ ବାଧ୍ୟ ହୋଇକି ବାହାରିଛନ୍ତି। ପ୍ରଶାସନ ଯେଉଁ ବ୍ୟତିକ୍ରମ କରିଛନ୍ତି ଛେଣ୍ଡିପଦା ଅଞ୍ଚଳ ପ୍ରତି, ଛେଣ୍ଡିପଦା ମେଡ଼ିକାଲ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ୟାକୁ ନେଇକି ଅନ୍ୟତ୍ର ଜାଗାରେ ଦେଇଛନ୍ତି, ତା ପ୍ରତିବାଦରେ ଆଜି ଆସିକି ଧାରଣା ଦେଇଛନ୍ତି, ବାଧ୍ୟ ହୋଇକି ଧାରଣା ଦେଇଛନ୍ତି ଏ ଡହ ଡହ ଖରାରେ।
ଆଜ୍ଞା, କେମିତି ଦେଖୁଛନ୍ତି, କ'ଣ ପ୍ରମୁଖ ଦାବି ନେଇକି ଆଜି ଆନ୍ଦୋଳନ ଓହ୍ଲାଇଛନ୍ତି?
ଆଜି ମୁଖ୍ୟ ଦାବି ହେଉଛି ଯେଉଁ କଥା ଆପଣମାନେ କହିଗଲେ, ଆମ ମେଡ଼ିକାଲର ଇସ୍ୟୁ, ସେଠି ଡକ୍ଟର ଇସ୍ୟୁ ଅଛି, ସେଠି ସାମଗ୍ରିକ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ ମାନେ ଡେଭଲପମେଣ୍ଟର ଇସ୍ୟୁ ଯେଉଁ ଅଛି, ଛେଣ୍ଡିପଦା ବିଧାୟକ ଟୋଟାଲି ଏ ଅଞ୍ଚଳକୁ ଅଣଦେଖା କରୁଛନ୍ତି, ବୈମାତୃକ ମନୋଭାବ ଅଛି ତାଙ୍କର ବି ଏଗନେଷ୍ଟ ଇଏ ହେଉଛି ମୋର୍ଚ୍ଚା ମଧ୍ୟ ଯେ ସେ ମାନେ ବୈମାତୃକ ମନୋଭାବ କରୁଛନ୍ତି, ତାଙ୍କ ମନ ମାନେ ଆଉ ଚାଲିବ ନାହିଁ। ଲୋକ ଜନାକ୍ରୋଶର ଧାରା ଧରିଲାଣି, ଆଗାମୀ ଦିନରେ ତାକୁ ଭୋଗିବାକୁ ପଡ଼ିବ।
ଆପଣ ଦେଖୁଥିବେ ପ୍ରିୟରଞ୍ଜନ, କେମିତି ବସୁଛନ୍ତି ଲୋକମାନେ, ମଧ୍ୟ ଲୋକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ ପଟେ ଅସହ୍ୟ ରୌଦ୍ରତାପ ରହିଛି, ତାପରେ ବି ଆଜି ଆନ୍ଦୋଳନ ଓହ୍ଲାଇଛନ୍ତି।
ଛେଣ୍ଡିପଦା ହସ୍ପିଟାଲକୁ ଆମ 5T ମାଧ୍ୟମରେ ଆମ ହସ୍ପିଟାଲ ଯୋଜନାରେ ଅନ୍ତର୍ଭୁକ୍ତ କରିବା କଥା। ଇଏ ସାରା ଓଡ଼ିଶାରେ 147 ବିଧାନସଭା ମଣ୍ଡଳୀରେ ହେଡ଼କ୍ୱାର୍ଟରରେ ହେଉଛି, କିନ୍ତୁ ଛେଣ୍ଡିପଦାରେ ଦୁଃଖର ବିଷୟ, ଛେଣ୍ଡିପଦା ବିଧାୟକ ଛେଣ୍ଡିପଦା ହେଡ଼କ୍ୱାର୍ଟରରେ ନ କରିକି ତାଙ୍କ ସ୍ଥାନୀୟ କୋଶଳା ଗାଁକୁ ସେ ନେଇଯାଇଛନ୍ତି। ତେଣୁକରି
ସ୍ଥାନୀୟ ପ୍ରଶାସନ ଏ ଘଟଣାକୁ ନେଇ କେମିତି ଦେଖୁଛି ଏବଂ ଲୋକଙ୍କର ଯେଉଁ ଦାବି ରହିଛି, ଗାଁ ଲୋକଙ୍କର ଯେଉଁ ଦାବି ରହିଛି, ସେମାନେ ତାଙ୍କର ସ୍ୱରକୁ ଯେଉଁ ଶାଣିତ କରିଛନ୍ତି, ଆକୁ ନେଇ କେମିତି ଦେଖୁଛି ସ୍ଥାନୀୟ ପ୍ରଶାସନ? ଏବଂ ଯଦି ଦାବି ପୂରଣ ନ ହୁଏ, ପ୍ରଶାସନ ତାଙ୍କ କଥା ନ ଶୁଣେ, ତାହେଲେ ଏ ଆନ୍ଦୋଳନକୁ ଆହୁରି କେତେ ତୀବ୍ରତର କରିବେ ଗାଁ ଲୋକେ?
ନିଶ୍ଚିତ ପକ୍ଷେ ପ୍ରିୟରଞ୍ଜନ, ଆପଣ ଜାଣିଥିବେ 147ଟା ନିର୍ବାଚନ ମଣ୍ଡଳୀ ଯେତେବେଳେ ରାଜ୍ୟ ସରକାର ଏବଂ 5T ମାଧ୍ୟମରେ ଆମ ହସ୍ପିଟାଲ ଯୋଜନା କାର୍ଯ୍ୟକାରୀ କରାଗଲା, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ବିଶେଷ କରି ହେଡକ୍ୱାର୍ଟରରେ ଆମ ହସ୍ପିଟାଲ ଯୋଜନା କାର୍ଯ୍ୟକାରୀ କରାଯିବା କଥା, କିନ୍ତୁ ତାହା କରାନଯାଇ କୋଶଳାରେ କାର୍ଯ୍ୟକାରୀ କରାଗଲା। ଲୋକଙ୍କର ସିଧାସଳଖ ଗୋଟିଏ ପ୍ରଶ୍ନ ହେଲା, ଯଦି ଛେଣ୍ଡିପଦା ଗୋଟେ ହେଡକ୍ୱାର୍ଟର ରହିଲା, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ହେଡକ୍ୱାର୍ଟର ରହିଲା, ଏଠି ଆମ ହସ୍ପିଟାଲ ଯୋଜନାକୁ କାର୍ଯ୍ୟକାରୀ କରିବା କଥା, ଏହାକୁ ଅବିଳମ୍ବେ କାର୍ଯ୍ୟକାରୀ ଯଦି କରାନଯିବ ଏବଂ ବିଭିନ୍ନ ପ୍ରକାର ଦାବି ଯଦି ପୂରଣ କରାନଯିବ, ଡାକ୍ତର ନିଯୁକ୍ତି କଥାଟା ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଆନୁଷଙ୍ଗିକ ସମସ୍ୟା ଗୁଡ଼ିକର ଯଦି ତ୍ୱରିତ ସମାଧାନ କରାନଯିବ, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ସେପଟେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ତହସିଲଦାର ତାଙ୍କ ସହିତ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି। କ'ଣ ରହିବ ଆଲୋଚନା ନିର୍ଯାସ ଏବଂ ଯଦି ଆଲୋଚନା ନିର୍ଯାସ ତାଙ୍କୁ ସନ୍ତୁଷ୍ଟି କରିନପାରିଲା, ତାହେଲେ ପୁଣି ଆନ୍ଦୋଳନ ଜାରି ରହିବ ବୋଲି ଯାହା ମଧ୍ୟ ଚେତାବନୀ ଦେଇଛନ୍ତି ଗ୍ରାମବାସୀ, କହିପାରିବା ମୋଟାମୋଟି ପ୍ରିୟରଞ୍ଜନ।
ବିଲକୁଲ, ଆଲୋଚନା ପାଇଁ ଗୋଟେ ବୈଠକ ବସିବ। ଯଦି ବୈଠକରୁ କୌଣସି ନିଷ୍କର୍ଷ ନ ବାହାରିଲା, ତାହେଲେ ଆଗକୁ ଏଭଳି ଆନ୍ଦୋଳନ ଆହୁରି ତୀବ୍ରତର ହେବା ନେଇ ଚିତ୍ର କୋଉଠି ନା କୋଉଠି ଆସିପାରେ, ଏକଥା ବର୍ତ୍ତମାନ ଅନୁମାନ କରି ହେଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଅନୁଗୁଳରୁ ସିନିୟର ରିପୋର୍ଟର ମାନସ ମିଶ୍ର, ଅଧିକ ସନ୍ଦର୍ଭରେ ଆମକୁ ସବିଶେଷ ସୂଚନା ଦେଉଥିଲେ।